ବର୍ତ୍ତମାନ ଶୁଣାଯାଉଛି ଏକ ବିଷାଦପୂର୍ଣ୍ଣ ଦୁଃଖର ଖବର। ଆଜ୍ଞା ହଁ ଦର୍ଶକ ବନ୍ଧୁ, 82 ବର୍ଷ ବୟସରେ ଆଖି ବୁଜିଲେ ବିଜେଡିର ପାଟକୁରା ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ଦଳୀୟ କାର୍ଯ୍ୟାଳୟରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ରାଜନୀତି ବର୍ଷିୟାନ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହୋଇଯାଇଛି, ଯାହାକି 82 ବର୍ଷ ବୟସରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ବେଦପ୍ରକାଶ। ଆଉ 6 ଥର ବିଧାୟକ ରହିଥିବା ବେଦପ୍ରକାଶ ଅଗ୍ରୱାଲ ଚଳିତ ନିର୍ବାଚନରେ ପାଟକୁରା ବିଧାନସଭା ଆସନରେ ବିଜେଡିର ପ୍ରାର୍ଥୀ ହୋଇଥିଲେ। ତାଙ୍କ ବିୟୋଗରେ କେନ୍ଦ୍ରାପଡ଼ାରେ ଦୁଃଖର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ଶୋକ ବ୍ୟକ୍ତ କରିଛନ୍ତି। ଯେଉଁ କାର୍ଯ୍ୟକାଳରେ ଦଳୀୟ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରୁଥିଲେ, ସେହି ଦଳୀୟ କାର୍ଯ୍ୟକ୍ରମର ଅନ୍ତିମ ବିଦାୟ ନେଇଛନ୍ତି ରାଜ୍ୟ ରାଜନୀତିର ପୁରୁଖ ତଥା ଅନୁଭବୀ ନେତା ବେଦପ୍ରକାଶ ଅଗ୍ରୱାଲ। ତାଙ୍କ ମର ଶରୀରରେ ଦଳୀୟ ପତାକା ଆଚ୍ଛାଦିତ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟ ରାଜନୀତିରେ ପ୍ରାୟ 5 ଦଶନ୍ଧି ଧରି ସକ୍ରିୟ ଥିଲେ ବେଦପ୍ରକାଶ। 1974 ମସିହାରେ ଉତ୍କଳ କଂଗ୍ରେସରୁ ଆରମ୍ଭ କରିଥିଲେ ତାଙ୍କର ରାଜନୈତିକ ଅଭିଯାନ। ପ୍ରଥମେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହେବା ପରେ ଏହି ଆସନରେ ଚାରିଥର ନିର୍ବାଚିତ ହୋଇଥିଲେ। 2009 ଓ 2014ରେ ପାଟକୁରାରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବେଦପ୍ରକାଶ। ବିଜୁ ପଟ୍ଟନାୟକଙ୍କ ସରକାରରେ ଅର୍ଥମନ୍ତ୍ରୀ ରହିଥିବା ବେଳେ ବିଭିନ୍ନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ମଧ୍ୟ ହୋଇଛନ୍ତି ଏହି ଅନୁଭବୀ ନେତା। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯେମିତି ହେଲେ ଏହି ମହାନ ବ୍ୟକ୍ତିଙ୍କର ସଦ୍ଗତି ପାଇଁ 2 ମିନିଟ୍ ମୌନ ପ୍ରାର୍ଥନା କରିବେ। ଆଉ ଆଗକୁ ଏମିତି ଅପଡ଼େଟ୍ସ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ବଜାଇ ଦେବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।